ସାରା ବିଶ୍ୱରେ ଏବେ ମା ଜଗତଜନନୀ ଧରା ଅବତରଣ କରିଛନ୍ତି ଏବଂ ସମସ୍ତ ପୀଠମାନଙ୍କରେ ପୂଜା ଅର୍ଚ୍ଚନା ଚାଲିଛି। ଯଦି କହିବା, ଏପଟେ ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ଖଚାଖଚ ଭିଡ଼। ବଡ଼ଦାଣ୍ଡର ଯେଉଁ ଅଛି ମର୍ଚିଗଡ଼ ଛକ, ସେଇଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯଦି କହିବା ଶହ ଶହ ଲୋକ ଲାଇନରେ ଛିଡ଼ା ହୋଇ ଦର୍ଶନ କରିବାକୁ ଅପେକ୍ଷାରତ ଅଛନ୍ତି। ଏବଂ ଆପଣଙ୍କୁ କହିବି, କ୍ୟାମେରାକୁ ଅନୁରୋଧ କରିବି, ଭିଜୁଆଲ୍ ମାଧ୍ୟମରେ ଦେଖେଇବେ ପୁରା ବଡ଼ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ, ହଜାର ହଜାର ଲୋକ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି। ଏବଂ ଯଦି କହିବା, ବଡ଼ ଲମ୍ବା ଲାଇନ୍ ଲାଗିଛି, କାହିଁକିନା କେଉଁଦିନ ଏତେ ଲାଇନ୍ ଦେଖିବାକୁ ନ ମିଳେ। ଆଜି ଯଦି କହିବା, ଆଗକୁ ଏପଟେ ଦଶହରା ଏବଂ ସମସ୍ତ ପୀଠମାନଙ୍କରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେଥିପାଇଁ ବଡ଼ଦାଣ୍ଡରେ ମଧ୍ୟ ହଜାର ହଜାର ଲୋକ ଆସି ଏଠି ଅପେକ୍ଷାରତ। ଏବଂ ସିଧାସଳଖ ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜି ଏତେ ଏତେ ବଡ଼ ଲମ୍ବା ଲାଇନରେ ସେ ଛିଡ଼ା ହୋଇକି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅପେକ୍ଷାରେ ଅଛନ୍ତି। କ'ଣ ଭକ୍ତମାନେ କିଛି ତାଙ୍କର ନିହାତି ମତାମତ ରଖିବେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ ଏତେ ଏତେ ବଡ଼ ଲମ୍ବା ଲାଇନରେ ଛିଡ଼ା ହେଇକି ଭିତରକୁ କହୁନ କ'ଣ?
ଆମେ ଆସିଛୁ କଟକ ସାଲେପୁର ମାହାଙ୍ଗାରୁ ଆସିଛୁ ଆଉ ଜଗନ୍ନାଥ ଦର୍ଶନ ପାଇଁ ଆସିଛୁ। ଲାଇନ୍ ତ ଇଏ ହେଉଛି, ପ୍ରଭୁଙ୍କ ଡୋରି ଅଛି, ଦେଖିକିରି ଯିବୁ। ଯେତେ ଲାଇନ୍ ଥାଉ, ଯେତେ ଲୋକ ଥାଆନ୍ତୁ, ଦେଖିକିରି ଯିବୁ ଆଉ।
ନିହାତି ଭାବରେ। कैसे लगता है आज इतना बड़ा लाइन में खड़ा होके?
क्या करेंगे, जो व्यवस्था है यहाँ का उसमें तो रहना होगा और बहुत अच्छा लग रहा है।
अभी तो सब पीठ में माँ का जो पूजा हो रहा है, कैसा लगता है पुरी में दर्शन के लिए आए हैं?
बहुत अच्छा लग रहा है, बहुत बढ़िया लग रहा है। यहाँ का व्यवस्था बात बहुत अच्छा लग रहा है। साफ सुथरा, लाइन में सिस्टम में जाना आना बहुत अच्छा है।
ଆପଣ ଶୁଣୁଥିଲେ, ଯେଉଁ ବିହାରୀ ପର୍ଯ୍ୟଟକ ଆସିଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଛି। ଏଠି ଆମର ଯଦି ଆପଣ ଭଉଣୀ କହିବେ, ଆଜି ଏତେ ବଡ଼ ଲମ୍ବା ଲାଇନରେ ଦର୍ଶନ କରିବାକୁ ଯାଉଛନ୍ତି ମନ୍ଦିର ଭିତରୁ, କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ ବହୁତ ଦିନ ହେଲା ଆସି ବି ନଥିଲୁ ଲକଡାଉନ୍ ପାଇଁ। ଏତେ ଦିନ ପରେ ଆସିପାରୁଛୁ ତ ଭଲ ଲାଗୁଛି।
ବର୍ତ୍ତମାନ ସବୁ ପୀଠମାନଙ୍କରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ ଆପଣ
ସେଇଥିପାଇଁ ହିଁ ଦେଖିବାକୁ ଆସିଛୁ ଏତେ ଦିନ ପରେ। ଆଉ ମୋର 10th board ବି ଅଛି, ତ ମୁଁ ସେଇଥିପାଇଁ ଠାକୁରଙ୍କୁ ଆଶା କରିବାକୁ ଆସିଥିଲି ଭଲସେ ପରୀକ୍ଷା ହେଇଯାଉ ବୋଲି।
କାଳିଆକୁ ଦର୍ଶନ କରିବେ ସିଧା ନିଜ ଆଖିରେ, କ'ଣ କାଳିଆକୁ ଦେଖିଲା ପରେ ମାଗିବେ?
ମୁଁ ଆଗ ମୋ 10th board ପାଇଁ ଭଲ ମାର୍କ ଆସୁ ବୋଲି ମାଗିବି ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଅଛି, ସେଇଟା ଟିକେ ସଲ୍ଭ ହେଇଯାଉ ବୋଲି ମାଗିବି। ଆଉ ବାକି ମୋ ସାଙ୍ଗମାନଙ୍କ ସହ ଆଶା ବି ଧରିକି ଆସିଛି, ତାଙ୍କର ବି ୱିଶ୍ ମାଗିଦେବି ପୂରଣ ହେଇଯାଉ ବୋଲି।
ଆପଣ ଦେଖୁଥିଲେ ବଡ଼ଦାଣ୍ଡ ଦୃଶ୍ୟ। ଦେଖ, ଆପଣ ସିଧାସଳଖ ଦେଖନ୍ତୁ, କ୍ୟାମେରାମ୍ୟାନକୁ ଆଦିକାନ୍ତକୁ କହିବି ଯେ କି ଲମ୍ବା ଲାଇନ୍ର ଦୃଶ୍ୟ ଦେଖିବେ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଠାରୁ ବର୍ତ୍ତମାନ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଦୁଇ ପଟ ସାଇଡ଼୍ରେ ହଜାର ହଜାର ଲୋକ ଲାଇନ୍ରେ ଛିଡ଼ା ହେଇକି ଅପେକ୍ଷା କରିଛନ୍ତି କେତେବେଳକୁ ତାଙ୍କ ପାଳି ପଡ଼ିବ ଏବଂ ଆସ୍ତେ ଆସ୍ତେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମନ୍ଦିର ପ୍ରବେଶ ପଥ ଦ୍ୱାର ମାଧ୍ୟମରେ। ଏଠି ଆମ ସହିତ କିଛି ମାଉସୀ ଜଣେ ଅଛନ୍ତି। ମାଉସୀ, କେଉଁଠି ଆସିଛ?
ଆଜି ନିଗୁନିପୁର।
ଏତେ ବଡ଼ ଲାଇନ୍ରେ ଆପଣ ଠିଆ ହେଇକି ଯାଉଛନ୍ତି, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ହଁ, କଷ୍ଟ ହେଉଛି, ଠିଆ ଲାଗୁ।
କ'ଣ କାଳିଆକୁ ମାଗିବେ ଆପଣ ଦେଖାଗଲେ?
ଠାକୁର ଡାକୁଛି, ଠାକୁର ଦିଅ ମୁଣ୍ଡ ଭଲ କରିବା।
ଆପଣ ଶୁଣୁଥିଲେ ଯେଉଁ ମାଉସୀଙ୍କ ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଆମେ କିଛି ଅନ୍ୟ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ରଖିବେ। ନିହାତି ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ମାଧ୍ୟମରେ ହଜାର ହଜାର ଲୋକ ଲାଇନ୍ରେ ଛିଡ଼ା ହୋଇକରି ଆସୁଛନ୍ତି। सर, आप कहाँ से आए?
मैं पटना से आया हूँ।
जगन्नाथ धाम से आप दर्शन के लिए आ रहे हो, अभी क्या क्या मालूम है?
अष्टमी है और बच्चों के लिए मैंने मन्नत मांग रखी थी, तो वो मेरी मन्नत पूरी होने जा रही है, इसलिए मैं आया हूँ।
क्या है मौसम, क्या है ऐसे मौसम अच्छा है कि?
मौसम तो भगवान ने बिल्कुल आज दोनों ही तरीके से, भगवान जगन्नाथ ने और माता रानी ने, दोनों ने आज मौसम को बहुत अच्छा कर रखा है।
इतना बड़ा लाइन से आप खड़े हो, कैसे लगता है?
1.25 घंटे से खड़े हैं और ठीक है, कोई दिक्कत नहीं है।
ଆପଣ ଶୁଣୁଥିଲେ, ବାହାର ପର୍ଯ୍ୟଟକ ଆସିଥିବା ସମସ୍ତଙ୍କ ମୁହଁରେ ସମସ୍ତଙ୍କର ଆଶା, ଯେତେ ବଡ଼ ଲାଇନ୍ରେ ଛିଡ଼ା ହେଲେ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରି ତାଙ୍କ ପାଳି କେତେବେଳକୁ ପଡ଼ିବ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।